ଦର୍ଶକ ବନ୍ଧୁ, ଏବେ ଆଉ ଆପଣଙ୍କ ପିଲାର ଆଧାରକାର୍ଡ ବନାଇବାକୁ ରହିବନି ଟେନସନ୍। ଧାଡ଼ିରେ ଛିଡ଼ା ହୋଇ ଆଉ କରିବାକୁ ପଡ଼ିବନି ଅପେକ୍ଷା। କାହିଁକି ନା ଏବେଠାରୁ ଶିଶୁ ଜନ୍ମ ହେବା ମାତ୍ରକେ ହିଁ ବନିଯିବ ଆଧାରକାର୍ଡ। ନବଜାତ ଶିଶୁ ଜନ୍ମ ହେବା ପରେ ହିଁ ସେହି ହସ୍ପିଟାଲ ବନାଇବ ଶିଶୁର ଆଧାରକାର୍ଡ। ଏବେ ସବୁ ନାଗରିକଙ୍କ ପାଇଁ ବେଶ୍ ଜରୁରୀ ହୋଇପଡ଼ିଛି ଆଧାରକାର୍ଡ। ଆଧାରକାର୍ଡ ବିନା ସବୁ ଗୁରୁତ୍ୱପୂର୍ଣ୍ଣ କାମ ରହିଯିବ ଅଧାରେ। ଆପଣଙ୍କୁ ସବୁ କାମରେ ଆଉ ସବୁଠାରେ ଆଧାରକାର୍ଡ ହିଁ ଦରକାର ପଡ଼ିବ। ଏବେ ବି ଆଧାରକାର୍ଡ ନ କରିଥିବା ଲୋକ ଆମ ଦେଶରେ ଅଛନ୍ତି। ସରକାରୀ ସ୍ତର ହେଉ କି ବେସରକାରୀ ସ୍ତର, ସବୁଠି ଆଧାରକାର୍ଡ କରାଇଦେବାର ବ୍ୟବସ୍ଥା ରହିଛି। ତଥାପି ସଚେତନତା ଅଭାବରୁ ଅନେକ ଲୋକ ଆଧାରକାର୍ଡ କରିନାହାନ୍ତି। ତେବେ ଏହି ନୂଆ ନିୟମ ସମସ୍ତଙ୍କ ପାଇଁ ଅତି ସୁବିଧାଜନକ ହେବ। ଏମିତି କହିପାରିବା ଯେ ହାତ ଗୋଡ଼ ଲାଗିବନି ଆଉ କାମ ହୋଇଯିବ। ତେଣୁ ଏହା ଏକ ବଢ଼ିଆ ଖବର ନୁହେଁ କି ଦର୍ଶକ ବନ୍ଧୁ? ଏବେ ଜନ୍ମ ହେବା ସଙ୍ଗେ ସଙ୍ଗେ ପିଲାଙ୍କୁ ହସ୍ପିଟାଲରେ ହିଁ ମିଳିଯିବ ଆଧାର card. Unique Identification Authority of India ବା UIDAI ବହୁତ ଜଲ୍ଦି ହସ୍ପିଟାଲରେ ଜନ୍ମିତ ଶିଶୁମାନଙ୍କୁ ଆଧାରକାର୍ଡ ଯୋଗାଇବାକୁ ପ୍ରସ୍ତୁତି କରୁଛି। ଏଥିପାଇଁ ହସ୍ପିଟାଲଗୁଡ଼ିକୁ ଆଧାର ଏନରୋଲମେଣ୍ଟ ସୁବିଧା ଦିଆଯିବ। ଏହାପରେ ଶିଶୁ ଜନ୍ମ ହେବା ମାତ୍ରକେ ହିଁ ପିଲାର ଆଧାର ନମ୍ବର ଦେଇ ଦିଆଯିବ। ଏନେଇ ସୂଚନା ଦେଇଛନ୍ତି UIDAIର ମୁଖ୍ୟ କାର୍ଯ୍ୟକାରୀ ଅଧିକାରୀ ସୌରଭ ଗର୍ଗ। ସେ ଏହା ମଧ୍ୟ କହିଛନ୍ତି ଯେ ନବଜାତ ଶିଶୁମାନଙ୍କୁ ଆଧାର ନମ୍ବର ଦେବା ପାଇଁ UIDAI birth ରେଜିଷ୍ଟ୍ରାରଙ୍କ ସହ ମିଶି କାମ କରିବେ। ବର୍ତ୍ତମାନ ପର୍ଯ୍ୟନ୍ତ ଦେଶର 99.7% ବୟସ୍କଙ୍କ ଆଧାର ପଞ୍ଜୀକରଣ କରାଯାଇସାରିଛି। ଏଥିପାଇଁ 131 କୋଟି ଲୋକଙ୍କର ପଞ୍ଜୀକରଣ କରାଯାଇଛି। ଆଉ ଏବେ ନବଜାତ ଶିଶୁଙ୍କୁ ଆଧାର ଯୋଗାଇବା ଉପରେ କାମ ଆରମ୍ଭ କରାଯିବ। ତେବେ ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ ଦେଶରେ ପ୍ରତିବର୍ଷ 2ରୁ 2.5 କୋଟି ଶିଶୁ ଜନ୍ମ ନେଉଛନ୍ତି। ନବଜାତ ଶିଶୁମାନଙ୍କୁ ଜନ୍ମ ସମୟରେ ହିଁ କେବଳ ଗୋଟିଏ ଫଟୋ ଉଠାଇ ଆଧାରକାର୍ଡ ଦିଆଯିବ। କାରଣ 5 ବର୍ଷରୁ କମ୍ ବୟସର ପିଲାମାନଙ୍କ ବାୟୋମେଟ୍ରିକ୍ ନିଆଯିବ ନାହିଁ। ଏଥିପାଇଁ ସେମାନଙ୍କ ଆଧାର ତାଙ୍କ ବାପା ମାଆଙ୍କ ଆଧାର ସହିତ ଯୋଡ଼ି ହୋଇ ରହିବ। ଉପଯୁକ୍ତ ବୟସ ହେବା ପରେ ବାୟୋମେଟ୍ରିକ୍ ନିଆଯିବ। ଏଇଠି ଆମେ ମନେ ପକାଇ ଦେଉଛୁ କି 2010ରେ ପ୍ରଥମେ ଆଧାର ଜାରି କରାଯାଇଥିଲା। ସେ ସମୟରେ UIDAIର ଲକ୍ଷ୍ୟ ଥିଲା ଯେ କିପରି ଅଧିକରୁ ଅଧିକ ଲୋକଙ୍କୁ ଏଥିରେ ଯୋଡ଼ାଯାଇପାରିବ। ଆହୁରି ସୂଚନା ଦେଇ ଗର୍ଗ କହିଛନ୍ତି ଯେ ଆମେ ପ୍ରତ୍ୟେକ ଭାରତବାସୀଙ୍କୁ ଆଧାର ନମ୍ବର ଉପଲବ୍ଧ କରାଇବାକୁ ଚେଷ୍ଟା କରୁଛୁ, କାହିଁକି ନା ଅନେକ ଥର ଗାଁ ଗହଳି କିମ୍ବା ଆଦିବାସୀ ଅଞ୍ଚଳର ଲୋକମାନେ ଆଧାରକାର୍ଡ ବନାଇ ପାରୁନାହାନ୍ତି। ଏଥିପାଇଁ ପିଲାମାନଙ୍କର ହସ୍ପିଟାଲରେ ହିଁ ଆଧାରକାର୍ଡ ବନାଇଦେଲେ ଏ ଅସୁବିଧା ମଧ୍ୟ ଦୂର ହୋଇଯିବ। କାରଣ ପାଠଶାଠ ପଢ଼ିନଥିବା ବ୍ୟକ୍ତିମାନେ ବିଶେଷ ଭାବେ ଏହି ଆଧାରକୁ ନେଇ ବେଶ ହଇରାଣ ହେଉଥିଲେ, ଯାହା ଏବେ ଦୂର ହୋଇଯିବ। ଦର୍ଶକ ବନ୍ଧୁ, ଆଶା କରୁଛୁ ଏ ସୂଚନା ନିହାତି ଭାବେ ଆପଣଙ୍କୁ ସାହାଯ୍ୟ କରିବ। ଆପଣ ନିଜ ପିଲାଙ୍କ ପାଇଁ ଆଧାରକାର୍ଡ କରିବାକୁ ଆଉ ଦୌଡ଼ିବେ ନାହିଁ। କେ ନ୍ୟୁଜ୍ର ମୁଖ୍ୟ ଉଦ୍ଦେଶ୍ୟ ସାଧାରଣ ଜନତାଙ୍କୁ ସଚେତନ ଓ ସହାୟତା ଯୋଗାଇବା। ତେଣୁ ଆପଣଙ୍କୁ ଆମର ଏ ଖବର ଯଦି ଭଲ ଲାଗିଥାଏ, ତାହେଲେ ଅନ୍ୟମାନଙ୍କ ସହ ବି ସେୟାର କରନ୍ତୁ, ଯେପରି ବାକି ଲୋକମାନଙ୍କ ପାଖରେ ଏ ସୂଚନା ପହଞ୍ଚି ପାରିବ ଏବଂ ସେମାନେ ଉପକୃତ ହୋଇପାରିବେ। Bureau report, K news Odisha.